ସିଆରପିଏଫ୍ କ୍ୟାମ୍ପ ପରିସରରେ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ। ନକ୍ସଲ ପ୍ରବଣ ଉପାନ୍ତ ଅଞ୍ଚଳରେ ଜନସାଧାରଣଙ୍କ ସହ ସୁସମ୍ପର୍କ ଉଦ୍ଦେଶ୍ୟରେ ରାୟଗଡ଼ାର ଅମ୍ବାଦଳା ଥାନା ରଘୁବାରୀଠାରେ ଜନସମ୍ପର୍କ କାର୍ଯ୍ୟକ୍ରମ ହୋଇଛି। ସିଆରପିଏଫ୍ ଅଧିକାରୀ ଏବଂ ଯବାନମାନଙ୍କ ଉପସ୍ଥିତିରେ ଆୟୋଜିତ କାର୍ଯ୍ୟକ୍ରମରେ ରଘୁବାରୀ, ତିମିରିବୁଡ଼ା ଦୁଇ ପଞ୍ଚାୟତର ଚାରିଟି ଗାଁର ଲୋକେ ଯୋଗ ଦେଇଛନ୍ତି। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା 160 ଜଣ ମହିଳାଙ୍କୁ ସମ୍ମାନିତ କରାଯାଇ ଶାଢ଼ୀ ପ୍ରଦାନ କରାଯାଇଛି। ଏଥିରେ ସିଆରପିଏଫ୍ କ୍ୟାମ୍ପର ଆସିଷ୍ଟାଣ୍ଟ କମାଣ୍ଡର ଶଶି କୁମାର ଭି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହି ଅଞ୍ଚଳରେ ଏଭଳି ଜନସଚେତନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସେ କହିଛନ୍ତି। ସିଆରପିଏଫ୍ କ୍ୟାମ୍ପ ପରିସରରେ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ। ନକ୍ସଲ ପ୍ରବଣ ଉପାନ୍ତ ଅଞ୍ଚଳରେ ଜନସାଧାରଣଙ୍କ ସହ ସୁସମ୍ପର୍କ ଉଦ୍ଦେଶ୍ୟରେ ରାୟଗଡ଼ାର ଅମ୍ବାଦଳା ଥାନା ରଘୁବାରୀଠାରେ ଜନସମ୍ପର୍କ କାର୍ଯ୍ୟକ୍ରମ ହୋଇଛି। ସିଆରପିଏଫ୍ ଅଧିକାରୀ ଏବଂ ଯବାନମାନଙ୍କ ଉପସ୍ଥିତିରେ ଆୟୋଜିତ କାର୍ଯ୍ୟକ୍ରମରେ ରଘୁବାରୀ, ତିମିରିବୁଡ଼ା ଦୁଇ ପଞ୍ଚାୟତର ଚାରିଟି ଗାଁର ଲୋକେ ଯୋଗ ଦେଇଛନ୍ତି। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା 160 ଜଣ ମହିଳାଙ୍କୁ ସମ୍ମାନିତ କରାଯାଇ ଶାଢ଼ୀ ପ୍ରଦାନ କରାଯାଇଛି। ଏଥିରେ ସିଆରପିଏଫ୍ କ୍ୟାମ୍ପର ଆସିଷ୍ଟାଣ୍ଟ କମାଣ୍ଡର ଶଶି କୁମାର ଭି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହି ଅଞ୍ଚଳରେ ଏଭଳି ଜନସଚେତନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସେ କହିଛନ୍ତି।